ହାତ ଦେଖେ, କଣ ହେଇଛି? ମୁଁ ଦେଖେ କଣ ହେଇଛି। ତା ଦେହରୁ ରକ୍ତ ବାହାରୁଛି। କାହିଁକି ରକ୍ତ ବାହାରୁଛି? ଆରେ, ତୋ ହାତରୁ ରକ୍ତ ବାହାରୁଛି କାହିଁକି? କଣ ପାଇଁ ରକ୍ତ ବାହାରୁଛି? କଣ ହେଇଛି?
କହିପାରିବିନି।
କହିପାରିବୁନି? ତାମାନେ ତୁ କୋଉଠି ଗଣ୍ଡଗୋଳ କରିଛୁ, କୋଉଠି ମାରପିଟ କରିଛୁ, କାହା ଉପରକୁ ହାତ ଉଠେଇଛୁ?
ଯଦି ସେତିକି କରିଥାନ୍ତି, ତାହେଲେ ଆଜି ରାମର ଜାତକ ଅଯୋଧ୍ୟା ବଦଳରେ ଲଙ୍କାପୁର ଲେଖା ହେଇନଥାନ୍ତା ଅପା। ଏ ରାମକୁ ରାମ ଭାବି ଭଲ ପାଉଥିବା ଲୋକମାନେ ଆଜି ତାକୁ ରାବଣ କହି ଉପହାସ କରିନଥାନ୍ତେ।
କଣ ହେଇଛି ତୋର ରାମ?
ଯାହା ସେଦିନ ଅର୍ଜୁନଙ୍କର ହେଇଥିଲା। ଅର୍ଜୁନଙ୍କ ବାହୁରେ ବଳ ଥିଲା, ହାତରେ ଗାଣ୍ଡିବ ଥିଲା, କୌରବମାନଙ୍କୁ ପରାଜୟ କରିବାର କ୍ଷମତା ଥିଲା। ହେଲେ ଯେତେବେଳେ ତାଙ୍କ ସାମ୍ନାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାହେଲା, ସେଦିନ ତାଙ୍କର ଯାହା ପରିସ୍ଥିତି ହେଇଥିଲା, ଆଜି ତ ଭାଇ ରାମର ଠିକ ସେଇ ପରିସ୍ଥିତି ହେଇଛି ଅପା। ଅପା, ଅପା, ସେମାନେ
ସେମାନେ କଣ କଲେ ସେମାନେ? ଆରେ, କଣ ହେଇଛି? କଣ କଲେ ସେମାନେ?
ଛୁରୀ ପକେଇଲେ।
ଚୋରି ପକେଇଲେ?
ସେ ଚିତ୍କାର କରୁଥାଏ, "ଏ ରାମ, ମତେ ବଞ୍ଚେଇ ଦେ ରାମ, ମତେ ବଞ୍ଚେଇ ଦେ।" ହେଲେ ତୋ ରାମ ତାକୁ ପଛ କରିକି ଠିଆ ହେଇଥାଏ। ଅପାର ସୁନା ଭାଇର ଖୋଳପା ଭିତରେ ହାତ ଗୋଡ଼ ଜାକି ଜୁକି ହେଇ ମୁଁ ପରୀକ୍ଷା ଦଉଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମନେ ପକାଉଥାଏ, ଭାଇ, ମୋ ଅପାକୁ ମୁଁ କଥା ଦେଇଛି, କାହାକୁ ମୁଁ ହାତ ଉଠେଇବିନି। ମୋ ଅପାର ମୁଁ ମୁଣ୍ଡ ଛୁଇଁଛି, କାନ୍ଧରେ ପଡ଼ିଥିବା ଗାମୁଛା ମୁଁ ଆଉ କେବେ ହାତରେ ବାନ୍ଧିବିନି। ସୁନା ପିଲା ହେବି ମୁଁ, ସୁନା।
ଭଲ କରିଛୁ। ସେଇଥିପାଇଁ ତ ମୁଁ ତୋତେ ନିୟମ ଦେଇଥିଲି। ମୁଁ ଜାଣିଥିଲି ତୋତେ ବାପା ଦେଇଥିବା ଏ ବଜରଙ୍ଗବଲୀଙ୍କ ଗାମୁଛା ତୁ ହାତରେ ବାନ୍ଧିଲେ ରାମରୁ ପରଶୁରାମ ପାଲଟି ଯାଉ। ଏବେ ବି କହୁଛି, ସେ ଗାମୁଛାଟା ସେମିତି ତୁ କାନ୍ଧରେ ପକେଇଥିବୁ।
ତମ କଥା ମାନିଛି ବୋଲି ତ ଆଜି ସେ ନିଜ ଲୋକକୁ ହରେଇଲା। ତମେ କେବଳ ରାମକୁ ଭଲ ପାଉଥାନ୍ତା, କିନ୍ତୁ ରାମ ମନକୁ କେବେ ଚିହ୍ନିନ କି ବୁଝିବା ପାଇଁ ଚେଷ୍ଟା ବି କରିନ।
ଏଇ କଥା କହୁଛ?
ହଁ, କହିବା ପାଇଁ ବାଧ୍ୟ ହଉଛି।
ହଉ ଥାଉ ବିଭୁ ଭାଇ, ଯାହା ତ ହବା କଥା ହେଇଗଲାଣି, ଆଉ କାହିଁକି ଅପା କଣ?
ନାଇଁ ନା, ମତେ କହିବାକୁ ଦିଅ। ହଁ, ଆଜି ମତେ କହିବାକୁ ଦିଅ। ଆଜି ରାଧାକୁ ହରେଇଲ, କାଲି ନିଜକୁ ହରେଇବ। ଆଜିକାଲି ଦୁନିଆ ଯାହା ହେଲାଣି, ହାତ ବାନ୍ଧି ବସିଲେ ଏଠି ଲକ୍ଷେଟା ହାତ ତମ ପିଠି ଉପରକୁ ଉଠିବ। ତମେ କୁହ, ତମ ଅପା ଯଦି ତମ ରାଣ ନିୟମର ଶିକୁଳିରେ ବାନ୍ଧି ନଥାନ୍ତେ, ଆଜି ରାଧାର ଏ ଅବସ୍ଥା ହେଇଥାନ୍ତା?
ରାଧାର କଣ ହେଇଛି?